नमः। ॐ लम्बोदराय नमः। ॐ शूर्पकर्णाय नमः। ॐ विघ्नहर्ताय नमः। सिंदूर लाल चढ़ायो अच्छा गजमुख को, दो दिन लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। अष्टौ सिद्धि दासी संकट को भैरी, विघ्न विनाशन मंगल मूरत अधिकारी। कोटि सूरज प्रकाश ऐसी छवि तेरी, गंडस्थल मद मस्तक झूले शशि बिहारी। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भगत से कोई शरणागत आवे, संतन संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। मंगल करता स्वामी श्री मंगल मूर्ति, जन जन पूजे होती कामना पूर्ति। विघ्नहरण सुखदायक देव गणराया, वांछित फल पाया जो चरणों में आया। एकदंत गज आनन लंबोदर देवा, रिद्धि सिद्धि प्रथमेश्वर जगत करे सेवा। मोदक प्रिय विघ्न हरण मूस की सवारी, गणनायक की जनगण करते जयकारी। जय देव जय देव। मंगल करता स्वामी श्री मंगल मूर्ति, जन जन पूजे होती कामना पूर्ति। विघ्नहरण सुखदायक देव गणराया, वांछित फल पाया जो चरणों में आया। जय देव जय देव। एकदंत गज आनन लंबोदर देवा, रिद्धि सिद्धि प्रथमेश्वर जगत करे सेवा। जय देव जय देव।
ଆପଣ ଯେଉଁ ଦେଖୁଥିଲେ ଯେଉଁ ଯୋଗାସନର ଯେଉଁ ଅପୂର୍ବ ଦୃଶ୍ୟ, ସିଏ ହେଉଛି ବିବେକାନନ୍ଦ ସେବାଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କର ପରିଶ୍ରମ ଏବଂ ନିୟମିତ ଅଭ୍ୟାସର ଫଳ। ସେମାନେ ପ୍ରତ୍ୟେକ ଦିନ ନିଜର ଯୋଗାଭ୍ୟାସ ସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନିଜର ଜୀବନକୁ ଆଗାମୀ ଦିନର ଏକ ସୁନ୍ଦର ଉଜ୍ଜଳ ଭବିଷ୍ୟତ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆମେ ସେଇ ଆଶ୍ରମର ଯିଏ ମୁଖ୍ୟ ଅଛନ୍ତି ଲମ୍ବୋଦର ଭାଇ, ଆମେ ତାଙ୍କୁ ପଚାରିବା କିପରି ଭାବରେ ସେଇ ଆଶ୍ରମର ପିଲାମାନଙ୍କୁ ଏଥିପାଇଁ ପ୍ରଶିକ୍ଷିତ କରିଛନ୍ତି।
ମୋ ନାଁ ସ୍ୱାମୀ ଗଣେଶାନନ୍ଦ ପୁରୀ। ଏ ଆଶ୍ରମରେ ପିଲାମାନେ 1999 ମସିହା ଡିସେମ୍ବର 22 ତାରିଖ ଆଶ୍ରମ ଆରମ୍ଭ ହେବା ପରଠୁ କିଛି କିଛି ପିଲା ରହୁଥିଲେ। ଏବେ 72 ଜଣ ପିଲା ରହୁଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ରୁଟିନ୍, 4ଟାରେ ଉଠନ୍ତି, 9ଟାରେ ଶୁଅନ୍ତି। ସକାଳେ ସେମାନେ ତାଙ୍କର ନିଜର ନିତ୍ୟକର୍ମ ପରେ ପରେ ଯୋଗାଭ୍ୟାସ ନିଶ୍ଚିତ କରନ୍ତି। ସମସ୍ତେ ଅଳ୍ପ ସମୟ କରନ୍ତି, ପାଖାପାଖି 45 ମିନିଟ୍ ଅଧଘଣ୍ଟେ ପ୍ରତ୍ୟେକ ଦିନ କରନ୍ତି। ଆଉ ରବିବାର ଦିନ ଘଣ୍ଟାଏ କରନ୍ତି। ଏଇ ଅଭ୍ୟାସ ନିରନ୍ତର ଅଭ୍ୟାସ କରିବା ଯୋଗୁଁ ଆଜି ଯାହା ସେମାନେ ଯାହା କିଛି ଅଧିକ ଦେଖେଇ ପାରୁଛନ୍ତି, ତାଙ୍କର ଫ୍ଲେକ୍ସିବିଲିଟି ଅଧିକା ଦେଖିବାକୁ ମିଳୁଛି ନିରନ୍ତର ଅଭ୍ୟାସ କରି।
ଏଇ ଯୋଗାଭ୍ୟାସ କରିବା ଦ୍ୱାରା ପିଲାମାନେ କେତେ ନିରୋଗ, କେତେ ସୁସ୍ଥ ରହିଛନ୍ତି?
ଯୋଗାଭ୍ୟାସ କରିବା ଦ୍ୱାରା ସତ୍ୟ କଥା ଯୋଉଟା ଆମର ଡାକ୍ତରୀ ଔଷଧ ପ୍ରାୟ ଦରକାର ହୁଏନି। ଅତି ଜରୁରୀ ହେଲେ 2-4 ମାସରେ ଥରେ ଅଧେ, ନହେଲେ ପ୍ରାୟ ଜରୁରୀ ହୁଏନି। ଗର୍ବର ସହିତ ନୁହେଁ, ଏଇଟା ସତ୍ୟ କଥା କି ଆବଶ୍ୟକ ହୁଏନି ଔଷଧ। ପ୍ରତ୍ୟେକ ଦିନ ପିଲାମାନେ ଅଭ୍ୟାସ କରନ୍ତି। ପିଲାମାନେ ମଧ୍ୟ ସ୍ମାର୍ଟ ରହନ୍ତି, ଖାଦ୍ୟରେ ସବୁ ନିୟମିତ ଖାଆନ୍ତି, କିନ୍ତୁ ସ୍ମାର୍ଟ ରହନ୍ତି ଭାରି।
ଯେମିତି ଆପଣ ଶୁଣୁଥିଲେ, ଏଠି ସେମାନେ ପୁରାପୁରି ଆଧ୍ୟାତ୍ମିକ ଗୁରୁକୁଳ ପରିବେଶ ମଧ୍ୟରେ ରହୁଛନ୍ତି ଆଉ ନିୟମିତ ଯୋଗାଭ୍ୟାସ ଦ୍ୱାରା ପ୍ରାୟ ସେମାନେ ଶାରୀରିକ ଭାବରେ ସୁସ୍ଥ ଏବଂ ଫିଟ୍ ରହିଛନ୍ତି। ଆପଣମାନେ ସେମାନଙ୍କ ପ୍ରଦର୍ଶନରୁ ଅନୁଭବ କରିପାରୁଥିବେ ସେମାନେ ନିଜ ଶରୀରକୁ କିପରି ନିୟମିତ ଯୋଗାଭ୍ୟାସ ଦ୍ୱାରା ଏତେ ନମନୀୟ କରିପାରିଛନ୍ତି। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ମଧ୍ୟ ନିୟମିତ ଯୋଗାଭ୍ୟାସ କରନ୍ତୁ ଏବଂ ନିଜକୁ ସୁସ୍ଥ ଏବଂ ନିରୋଗ ରଖନ୍ତୁ। ଭିଲେଜ ଡାଏରୀ ପୃଷ୍ଠାରେ ମୁଁ ଆପଣଙ୍କୁ କହିବି ଆହୁରି ବହୁତ ସାରା କଥା ଆମ ଗାଁର, ଆମ ଏଇ ଆଶ୍ରମ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ ଆପଣଙ୍କୁ କହିବୁ ଆହୁରି ବହୁତ ସାରା କଥା।
ମୁଁ ଶୁଣିଲି ଆପଣମାନେ ଦି ଗାଇଡ଼ ବୋଲି ଗୋଟେ ଚ୍ୟାନେଲ ଆରମ୍ଭ କରୁଛନ୍ତି। ସେଥିରେ ଆଧ୍ୟାତ୍ମିକତା, ସାମାଜିକତା ତଥା ସାଧାରଣ ବର୍ଗର ସବୁ ଲୋକଙ୍କୁ ସୁହେଇଲା ଭଳି, ଜାଣିଲା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ଆସିବ ବୋଲି ଶୁଣିକରି ଭାରି ଭଲ ଲାଗିଲା। ଆଶା ଆଉ ବିଶ୍ୱାସ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା, ନିଶ୍ଚୟ ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ ଯେଉଁ ଚ୍ୟାନେଲ ସର୍ବସାଧାରଣରେ ନିଶ୍ଚୟ ଗ୍ରହଣୀୟ ହେବ ଏବଂ ସମସ୍ତେ ୟାକୁ ସାଦର ସହିତ ଗ୍ରହଣ କରିବେ ଏବଂ ଉପଭୋଗ କରିବେ ମଧ୍ୟ।
ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଆମେ ନିଆରା, ଆମେ ସ୍ୱତନ୍ତ୍ର, ଆମେ ମୁକ୍ତ, ଆମେ ସ୍ୱାଧୀନ। କାରଣ ଦ ଗାଇଡ୍ ଆପଣମାନଙ୍କର, ଆପଣମାନଙ୍କ ପାଇଁ।